ଅମାବାସ୍ୟା ରାତିରେ ମାଟି ଖୋଳିବା ବେଳେ ହଠାତ୍ ଆବିର୍ଭାବ ହେଲେ ଶିବଶଙ୍କର ଓ ପାର୍ଶ୍ୱ ମୂର୍ତ୍ତି। ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ଗୋରାମାଟି ଗାଁର ବଳଦିଆପଦାଠାରେ ଏହି ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି। ଆଉ ମାଟି ତଳୁ ମହାଦେବ ବାହାରିବା ପରେ ପୂଜାର୍ଚ୍ଚନା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ଲାଗି ରହିଛି। ତେବେ ଗତକାଲି ଗୋରାମାଟି ଗାଁର ବଳଦିଆପଦା ପଡ଼ିଆରେ ଏକ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା। ଏହି ସମୟରେ ରାତିରେ ଟ୍ରାକ୍ଟର ମୁନରେ ଏହି ପଥର ବାଜିଥିଲା। ଟ୍ରାକ୍ଟର ମୁନ ଭାଙ୍ଗି ଯାଇଥିଲା। ଏହାପରେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ ତଳେ ପଥର ମୂର୍ତ୍ତି ଥିବା ଦେଖିବାକୁ ପାଇଥିଲେ। ପରେ ସେମାନେ ସରପଞ୍ଚ ଓ ଗାଁ ଲୋକଙ୍କୁ ଖବର ଦେବାରୁ ସମସ୍ତେ ଏକତ୍ରିତ ହୋଇ ଅଧିକ ଖୋଳାଖୋଳି କରିଥିଲେ। ପରେ ପାତାଳୀ ମୂର୍ତ୍ତି ଦେଖିବାକୁ ମିଳିଥିଲା। ଏବେ ଗାଁରେ ପୂଜାପାଠ ଲାଗି ରହିଛି। ଗୋରାମାଟି ଗାଁରେ ପାର୍କ ପାଇଁ ମାଟି ଖୋଳା ବେଳେ ମାଟି ତଳୁ ଶିବଲିଙ୍ଗ ଫାଳରେ ବାଜିଥିଲା। ସେଠାରେ ଠାକୁରଙ୍କୁ ପୂଜାର୍ଚ୍ଚନା ଚାଲିଛି। ନିର୍ମାଣ ହେବ ଶିବ ମନ୍ଦିର। ଇଏ ହେଉଛି ଭଦ୍ରକ ଜିଲ୍ଲାର ଏକ ଖେଳ ପଡ଼ିଆର ଦୃଶ୍ୟ। ସ୍ଥାନୀୟ ଗୋରାମାଟି ଗାଁର ଏକ ପଡ଼ିଆରେ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା। ଆଉ ସେତେବେଳେ ବାହାରିଥିଲା ଏହି ଶିବଲିଙ୍ଗ।
ମୁଁ ଗଣେଶ ପ୍ରସାଦ ମଲ୍ଲିକ, ସରପଞ୍ଚ, ଗୋରାମାଟି ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତ ତରଫରୁ ଏଇଟା ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଆଟି ପଡ଼ିଥିଲା। ଆମେ ତାକୁ ଡେଭଲପ୍ କରାଉଥିଲୁ କି ପିଲାମାନଙ୍କ ଖେଳ ଖେଳିରେ ସୁବିଧା ହେବ। ତା ଛଡ଼ା ଆମେ ଆଗକୁ ରୁରାଲ୍ ପାର୍କ ହେବାର ପ୍ରପୋଜାଲ୍ ମଧ୍ୟ ଅଛି।
ଟିକେ ଜୋରସେ କୁହ।
ସେଥିପାଇଁ ପଡ଼ିଆଟିକୁ ଆମେ ଡେଭଲପ୍ କରାଉଥିଲୁ କାଲିଠାରୁ। କାଲି ସନ୍ଧ୍ୟା 5ଟା 5:30 ହେବ, ଟ୍ରାକ୍ଟର ହଳ କରୁଥିବା ସମୟରେ ଯେଉଁ ଉଚ୍ଚା ଜାଗାଟା ଥିଲା, ସେ ଉଚ୍ଚାର ବୋଧେ 2-3 ଫୁଟ ମାଟି ଉଠିଯାଇଛି, ଲେଭେଲ୍ ଟଣା ସରିଛି। 2-3 ଫୁଟ ଟଣା ହେବାର ତଳକୁ ଟ୍ରାକ୍ଟର ହଳ କରୁଥିବା ସମୟରେ ସେ ଲିଙ୍ଗ ଉପରେ ଟ୍ରାକ୍ଟର ଫାଳଟି ପ୍ରଥମେ ବାଜିଥିଲା, ଯେଉଁଟାକି ତା ଫାଳ ଖଣ୍ଡେ ଭାଙ୍ଗି ଯାଇଥିଲା ଏବଂ ବହୁତ ଜୋର ଆବାଜ ମଧ୍ୟ କଲା। ସେହି ସମୟରେ ଆମେ ଆମର ଆଉ ସହକର୍ମୀ 2-4 ଜଣ ଆମେ ଏଠାରେ ଉପସ୍ଥିତ ଥିଲୁ। ଆମେ ସେଇଠୁ ଆସିକି ପାଖକୁ ଯେତେବେଳେ ଆବାଜ ବହୁତ ଜୋର କଲା, ଆମେ ପାଖକୁ ଆସିଲୁ। ଆଉ ସେ ଯେଉଁ ଡ୍ରାଇଭର ଚଲାଉଥିଲା ଗାଡ଼ି, ସିଏ ବି ବୋଧେ ସେ ପିଲାଟା ବୋଧେ ଆଗରେ ଅଛି, ତାକୁ ବି ଆପଣ ପଚାରି ବୁଝିପାରିବେ କେମିତି କ'ଣ ହେଲା। ତ ସିଏ ଯେତେବେଳେ ଥରେ ବାଜିଲା, ସିଏ ତାର ଲିଙ୍ଗର ଉପରଟା ଟିକିଏ ଫାଳରେ।
ଆଗାମୀ ପ୍ରପୋଜାଲ କ'ଣ ଅଛି ଏଠି? ମନ୍ଦିର ଫନ୍ଦିର ହେଇପାରିବ କି ନା?
ହଁ, ଆଗାମୀ ଦିନରେ ଏଠି ତ ପାର୍କ ସହିତ ପାର୍କ ଭିତରେ ମଧ୍ୟ ଏଇଟା ଗୋଟେ ଶୋଭନୀୟ କଥା ହେବ, ଯେଉଁଟାକି ମନ୍ଦିର ଗୋଟେ ହେବ, ଶିବ ମନ୍ଦିର, ଯେଉଁଟାକି ଗୋଟେ ଦର୍ଶନୀୟ ସ୍ଥାନ ମଧ୍ୟ ହେଇପାରିବ। ଆମେ ସେଇଟା ଚେଷ୍ଟା କରିବୁ। ଏ କଥା ମଧ୍ୟ ଆମେ ସକାଳେ ଆମର ମାନ୍ୟବର MP, MLAକୁ ମଧ୍ୟ ମୁଁ ଜଣେଇଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ କେମିତି କରେଇବା ସେ ବାବଦରେ 100% ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଧନ୍ୟବାଦ।